ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର YouTube channel Astro Vastu and Spiritual Knowledge। ଆଜିର ସ୍ପିରିଚୁଆଲ ନଲେଜରେ ଆସନ୍ତୁ ଆଲୋଚନା କରିବା, କଳ୍କୀ ଭଗବାନ କ'ଣ ସତରେ ଜନ୍ମଗ୍ରହଣ କରିସାରିଲେଣି? ପ୍ରିୟ ଦର୍ଶକ ବନ୍ଧୁ, ଧର୍ମର ସଂସ୍ଥାପନା ପାଇଁ ଯେତେବେଳେ ଅତ୍ୟଧିକ ଅନ୍ୟାୟ, ଅନୀତି, ଅଧର୍ମ ବଢ଼ିଯାଏ, କଳିର ମାତ୍ରା ଯେତେବେଳେ ଅତ୍ୟଧିକ ହେଇଯାଏ, ଧର୍ମର ସଂସ୍ଥାପନା ପାଇଁ ଭଗବାନ ଅବତାର ଗ୍ରହଣ କରନ୍ତି। ଦୁଷ୍ଟଜନଙ୍କୁ ସଂହାର କରି ଧର୍ମର ସଂସ୍ଥାପନ କରିଥାନ୍ତି। ଏକଥା ଆମେ ଜାଣିଛେ। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ, ପରିତ୍ରାଣାୟ ଚ ସାଧୂନାಂ ବିନାଶାୟ ଚ ଦୁଷ୍କୃତାମ୍। ଏ କଥା ତ ଆମେ ଜାଣିଛେ। ଗୀତାର ଶ୍ଲୋକ 8 ଏବଂ 9ରେ ଯେତେବେଳେ ଧର୍ମର ହ୍ରାସ ଘଟେ, ଅଧର୍ମର ମାତ୍ରା ବୃଦ୍ଧି ପାଏ, ଠିକ୍ ସେତିକି ବେଳେ ମୁଁ ସତ୍ ମାର୍ଗରେ ଚାଳିତ ସାଧୁମାନଙ୍କର ରକ୍ଷା ପାଇଁ ଓ ପାପାଚାରୀ ଦୁଷ୍ଟମାନଙ୍କର ବିନାଶ କରିବା ପାଇଁ, ଯଥା ଭାବରେ ଧର୍ମ ସ୍ଥାପନ କରିବା ନିମିତ୍ତ ମୁଁ ପ୍ରତ୍ୟେକ ଯୁଗରେ ଅବତୀର୍ଣ୍ଣ ହେଇଛି, ପ୍ରତ୍ୟେକ ଯୁଗରେ ଆସିଛି। ତେବେ ଏଠି ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଛି ଯେ କଳିର ମାତ୍ରା ଏତେ ବଢ଼ିଯାଇଛି, ସାମ୍ପ୍ରତିକ ପରିସ୍ଥିତିରେ ଯାହା ସବୁ ଚାଲିଛି, ଏହା ଗୋଟିଏ କଳିଯୁଗର ଆସନ୍ନ ବା ଆସୁଥିବା ଗୋଟେ ଆଶଙ୍କାକୁ ଆମେ ମନେ କରୁଛେ ଯେ କଳିଯୁଗ ସରିଯିବ ଏବଂ ଭଗବାନ କଳ୍କୀ ହୁଏତ ଅବତାର ନେଇସାରିଛନ୍ତି। କିନ୍ତୁ ବ୍ୟକ୍ତିଗତ ଭାବରେ ମୁଁ ମତ ଦେବାକୁ ଚାହିଁବି, ନା, ସେ ସମୟ ଏବେ ହେଇନାହିଁ। ସେ ସମୟ ଆଗକୁ ଆହୁରି ଅନେକ ଡେରି ଅଛି। ପ୍ରିୟ ଦର୍ଶକ ବନ୍ଧୁ, ଆପଣ ଦେଖନ୍ତୁ, ସତ୍ୟ ଯୁଗରେ କଳି ଥିଲା। ପ୍ରତ୍ୟେକ ଯୁଗରେ ତ କଳି ରହିଛି। ସତ୍ୟରେ ରହିଛି, ଦ୍ୱାପରରେ ରହିଛି, ତ୍ରେତୟାରେ ରହିଛି ଏବଂ ଏ କଳିର ମଧ୍ୟ ରହିଛି। ତେଣୁ କଳି ଯୁଗ ସମ୍ପର୍କରେ ଆମେ ଯେତେବେଳେ ଦେଖୁଛେ, ଧର୍ମ ସଂକୁଚିତ, ତପ ବିରହିତ, ଅନ୍ନଗତ ପ୍ରାଣ ନାରୀ ବସ, ଏମିତି ଅନେକ କଥା। ପ୍ରତ୍ୟେକ ଯୁଗରେ କଳି ଥିଲା ଏବଂ କଳି ରହିକରି ପ୍ରତ୍ୟେକ ଯୁଗକୁ ଅବସାନ କରେଇଛି ବା ଲୋପ କରେଇଛି। ସତ୍ୟରେ ବି କଳି ଥିଲା, ଦ୍ୱାପରରେ ଥିଲା, ତ୍ରେତୟାରେ ଥିଲା। ଯଦି ଆମେ ଦେଖିବା କଳିର ପ୍ରଭାବ, ଆମର ଦ୍ୱାପର ଯୁଗ କଥା ଯଦି ଦେଖିବା, ତାହେଲେ 50% ଥିଲା କଳି, 50% ଥିଲା ସତ୍ୟ। ଆଉ ବର୍ତ୍ତମାନ କଳି ଯୁଗରେ 75% ହେଉଛି କଳି, 25% ହେଉଛି ଆପଣଙ୍କର ଧର୍ମ ବା ସତ୍ୟ। କିନ୍ତୁ ପ୍ରତ୍ୟେକ ଯୁଗରେ ତ କଳି ରହି ଆସିଛି ଏବଂ ପ୍ରତ୍ୟେକ ଯୁଗରେ ଏହି କଳି ରହିକିରି ଶେଷ ପର୍ଯ୍ୟାୟରେ ସେ ଯୁଗର ଅବସାନ କରିବା ପାଇଁ ବାଧ୍ୟ କରିଛି ବା ଭଗବାନଙ୍କୁ ଆଣିବା ପାଇଁ, ଧରାପୃଷ୍ଠକୁ ଅବତୀର୍ଣ୍ଣ ହେବା ପାଇଁ ଏଇ କଳି ବାଧ୍ୟ କରେଇଛି ଏବଂ ଗୋଟେ କଳି ଗୋଟେ ଯୁଗର ଅବସାନ ହେଇଛି ଏଇଥିପାଇଁ। ତାହେଲେ ଯେତେ ଗୁଡ଼ିଏ ଶାସ୍ତ୍ର ପୁରାଣକୁ ଆମେ ଦେଖିଛେ, ମାଳିକାକୁ ମଧ୍ୟ ଆମେ ଦେଖୁଛେ, ଯାହା ଆମେ ଜାଣୁଛେ, ମୁଁ ବି ଆଜ୍ଞା କଳି ଯୁଗର ପତନ ସମ୍ପର୍କରେ କିଭଳି ଆଚାର ବିଚାର ସ୍ୱଭାବ ସମ୍ପର୍କରେ ଆମର ମାଳିକାରେ ପଞ୍ଚସଖା ଯୁଗରେ ଅଚ୍ୟୁତାନନ୍ଦ ମହାପୁରୁଷ ଏଇ କଥା ଲେଖିଥିଲେ। ଲୋଭ ମୋହ ମାଦକ କାମରତା, ଦମ୍ଭ ରୋଗ ଆବରଜ କୁତ୍ସିତା, ଏହି ତ୍ରିଂଶ ପରିଷଦ ସଙ୍ଗତେ କଳି ରାଜତ୍ୱ କଲା ଏ ଜଗତେ। ତେଣୁ ଜଗତେ ଅନ୍ୟାୟ ହୋଇଲା, ଅଧର୍ମରେ ସକଳ ବୁଡ଼ାଇଲା, ଲୋକମାନଙ୍କୁ ଗ୍ରାସିଲା ସେ କାଳ, ଦ୍ୱିରୁକ୍ତି ଲଗାଇ ଦେଲାଟି ଖଳ। ମିଥ୍ୟା ମିଶିଲା ହିଂସା ସହିତରେ, ଯାଇ ପ୍ରବେଶିଲା ସବୁ ଗାତ୍ରରେ, ତାହା ଦେଖି କ୍ରୋଧ ନିଷ୍ଠୁର ସଙ୍ଗେ ମିଶି ଖେଳ କଲା ସବୁରି ଅଙ୍ଗେ। ସେହି ଘେନି ପାପ ହେଲା ବଳିଷ୍ଠ, ପ୍ରତିଷ୍ଠାନରେ କରିଲା ଅନିଷ୍ଟ। ଲୋଭ ମୋହ ଯେ ସଙ୍ଗ ହୋଇଗଲେ, ସକଳ ପ୍ରାଣୀଙ୍କ ନେତ୍ରେ ବସିଲେ। ପ୍ରଜା ଶାସନ କରିଲେ ଏମାନେ, ସତ୍ୟ ଧର୍ମ ଲୁଚି ରହିଲା କୋଣେ। ରାଗ ରୋଗରେ ହୋଇଲେ ପୀଡ଼ିତ, ପାପ ହେତୁ ସର୍ବେ ହୋଇବେ ହତ। ଏହି କଳିର ରାଜତ୍ୱ ଚରିତ ଜଗତ ମଧ୍ୟେ ହୋଇବ ବିଦିତ। ଏଥିଯୋଗୁଁ ଯୁଗ ହୋଇବ ଶେଷ, ଗୀତରେ ଭଣିଲେ ଅଚ୍ୟୁତ ଦାସ। ମୋର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଏଇ ମାଳିକାର ଏଇ ଅଂଶଟିକୁ ଉଦ୍ଧୃତ କରିଥିଲି ଆପଣମାନଙ୍କ ପାଇଁ। କଳିର ପ୍ରକୃତି କିଭଳି ହେବ, କ'ଣ ହେବ, ଏଇ କଥାରୁ ଆପଣ ନିଶ୍ଚିତ ବୁଝିପାରୁଥିବେ। କିନ୍ତୁ ମୁଁ ଏଠି ମୋର ବ୍ୟକ୍ତିଗତ ସ୍ୱତନ୍ତ୍ର ମତ ରଖିବାକୁ ଚାହିଁବି ଏଇସବୁ କଥାକୁ ନେଇକରି, ଆଧାର କରିକିରି, ଯେ ଯେତେବେଳେ କଳି ଶେଷ ହେବ, ସେତେବେଳେ ଧର୍ମ ନିଶ୍ଚିତ ଭାବରେ ନାଶ ହେଇଯିବ, ଧର୍ମ ସଂକୁଚିତ ହେଇଯିବ, ନଦୀ ଝରଣା ଏସବୁ ଗୁଡ଼ିକ ଶୁଖିଯିବ, ମରୁଡ଼ି ପଡ଼ିବ ଏବଂ ଲୋକମାନେ ମାଛ ମାଂସ ଅଧିକ ମାତ୍ରାରେ ଭକ୍ଷଣ କରୁଥିବେ ଏବଂ ସ୍ତ୍ରୀ ଲୋକମାନେ ଅତି କଠୋର ଭାଷା ବା ସେମାନଙ୍କର ଚରିତ୍ର ଅତ୍ୟନ୍ତ କଠୋର ହେଇଯିବ ବା ନିଷ୍ଠୁର ହେଇଯିବ। ଏବଂ ଯେତେବେଳେ ବିନା ଅମାବାସ୍ୟାରେ ସୂର୍ଯ୍ୟପରାଗ ଆସିବ, ମଣିଷର ଆୟୁ ଯେତେବେଳେ 16 ବର୍ଷ ମାତ୍ର ହେଇଯିବ, ସେତିକି ବେଳେ 8 ବର୍ଷ ବୟସରେ ପିଲାମାନେ, 8 ବର୍ଷ ବୟସରେ ସେମାନେ ସଂସାର ସୃଷ୍ଟି କରିବା ଆରମ୍ଭ କରିବେ ଏବଂ ସେମାନଙ୍କର ଆୟୁଷ ହେବ 16 ବର୍ଷ। ଯେତେବେଳେ ଏଭଳି ଗୋଟିଏ ଅବସ୍ଥା ଆସିଯିବ, ବିଭିନ୍ନ ପ୍ରକାର, ମୁଁ ଏଠି ଆପଣଙ୍କୁ ସବୁଗୁଡ଼ିଏ ଶାସ୍ତ୍ର ପୁରାଣକୁ ବର୍ଣ୍ଣନା କରିପାରିବିନି। ମୁଁ ଯାହା ମୋର ନିଜସ୍ୱ ବ୍ୟକ୍ତିଗତ ମତ ରଖୁଛି, କାରଣ ଏଇ ସମ୍ପର୍କରେ ମୋତେ କିଛି ଲୋକ, କିଛି ବ୍ୟକ୍ତି ପ୍ରଶ୍ନ କରିଥିଲେ। ମୋର ସୀମିତ ଜ୍ଞାନରେ ମୁଁ ଆପଣମାନଙ୍କ ପାଇଁ ଏଇ ସମ୍ପର୍କରେ ଏଇ ଭିଡ଼ିଓଟି ଦେଇଛି ଯେ କଳ୍କୀ ସେତିକି ବେଳେ ଆସିବେ ଯେତେବେଳେ ଏଇସବୁ ଲକ୍ଷଣ ଗୁଡ଼ିକ, ଆମେ ଏଇସବୁ ଲକ୍ଷଣ ଗୁଡ଼ିକ ପ୍ରତୀୟମାନ ହେବାର ଏପର୍ଯ୍ୟନ୍ତ ଲକ୍ଷ୍ୟ କରିନାହୁଁ। ଯଦି ଭବିଷ୍ୟତରେ ଏଇଭଳି ଆମେ ନିଜର ଧର୍ମକୁ ସଂକୁଚିତ କରିବା, ବେଶୀ ଆମେ ଅନ୍ୟାୟ ଅନୀତି, ଏଇ କଳିର ପ୍ରଭାବକୁ ଯଦି ଆମେ ଅଧିକ ବିସ୍ତାର କରିବା, ତାହେଲେ ହୁଏତ ଏଇଭଳି ଗୋଟେ ସମୟ ଆମକୁ ଏଇଭଳି ଗୋଟେ ଦୁର୍ଦିନ ଦେଖିବାକୁ ପଡ଼ିବ, ଯେଉଁ ସମୟରେ ଭଗବାନ କଳ୍କୀ ଆବିର୍ଭାବ ହେବେ। ତେଣୁ ଏଠି ମୋର କହିବାର କଥା ହେଉଛି, ବର୍ତ୍ତମାନ ସେ ସମୟ ଆସିନାହିଁ, ସମୟ ବହୁତ ବାକି ଅଛି ଏବଂ ସେ ସମୟ ଆସିବାଟା ଆମରି ହାତରେ ରହିଛି। ଆମେ ଯଦି ସତ୍ପଥରେ ଚଳିବା, ତାହେଲେ ସୁଖ ଶାନ୍ତିରେ ନିଶ୍ଚିତ ଭାବରେ ଆଗକୁ ଆମେ ଦୀର୍ଘ ଜୀବନ ଜିଇଁପାରିବା। ଏବଂ ଯଦି ଆମେ ଅଧିକ ଅନ୍ୟାୟ ଅନୀତି ଏସବୁ କରିବା, ପାପାଚାରରେ ଲିପ୍ତ ହେବା, ତାହେଲେ ନିଶ୍ଚିତ ଭାବରେ ସେଇ ସମୟ ଆସିଯିବ ଯେତେବେଳେ ଭଗବାନ ଧରାପୃଷ୍ଠକୁ ଆସିବେ ଏବଂ ମ୍ଳେଚ୍ଛ ନିବହ ନିଧନେ କରିଅସି କରବାଳ, ଯେମିତି ଆପଣଙ୍କର ଅଛି ଯେ 12 ହାତ ଖଣ୍ଡା ଧରି ମ୍ଳେଚ୍ଛମାନଙ୍କୁ ସଂହାର କରିବେ, ହୁଏତ ସେଇ ସମୟ ଆଗକୁ ନିଶ୍ଚିତ ଆସିବ। ସେ ସମୟ ଆହୁରି ଅନେକ, ଯେତେବେଳେ ଧର୍ମ ର ମାତ୍ରା ଟିକେ ବଢ଼ିଯାଏ, ସେତେବେଳେ ଆପଣଙ୍କର ଗୋଟେ ଯୁଗର ଅବସାନ ହେବା ପାଇଁ ତାର ଆୟୁଷ ମଧ୍ୟ ଟିକେ ଲମ୍ବି ଯାଇଥାଏ, ବଢ଼ି ଯାଇଥାଏ। ତାହେଲେ ଆପଣ ଆଉ ମୁଁ, ଆମେ ସମସ୍ତେ କ'ଣ କରିବା? କଳିର ଆୟୁଷକୁ କମେଇବା ନା ଆଉ ବଢ଼େଇବା? ଏ ହେଉଛି ଆମର ଚିନ୍ତା ଆଉ ଚେତନା ଉପରେ କଥା। ପ୍ରିୟ ଦର୍ଶକ ବନ୍ଧୁ, ମୋର ଆଧ୍ୟାତ୍ମିକ ପ୍ରେମୀ ଦର୍ଶକ ବନ୍ଧୁ, ମୋର ଏଇ ବିଚାରଧାରା ଆପଣଙ୍କୁ କିଭଳି ଲାଗିଲା, ଆପଣଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ମୁଁ ରହିଲି। ମୁଁ ଆଶା କରୁଛି ମୋର ପ୍ରିୟ ଦର୍ଶକ ବନ୍ଧୁ, ଯଦି ଏଇ ସମ୍ପର୍କରେ ଆପଣ ଅଧିକ କିଛି ଜାଣିବାକୁ ଚାହାନ୍ତି ବା ବିସ୍ତୃତ ଭାବରେ ଆଉ କିଛି ଜାଣିବାକୁ ଚାହାନ୍ତି ବା ଆପଣ ଯଦି କିଛି ଏ ସମ୍ପର୍କରେ ଅଧିକ ଜାଣିଥାନ୍ତି, ତାହେଲେ ନିଶ୍ଚିତ ଭାବରେ ମୋର କମେଣ୍ଟ ସେକ୍ସନରେ ଆପଣ ଲେଖନ୍ତୁ ମୋତେ। ଆଉ ଯଦି ଏ ସମ୍ପର୍କରେ ଆଉ କିଛି ଅଧିକ ତଥ୍ୟ ଆପଣ ଜାଣିବାକୁ ଚାହାନ୍ତି, ତାହେଲେ ମଧ୍ୟ ଆପଣ ଆପଣଙ୍କର ମତାମତ ଦେଲେ ମୁଁ ଆଉ ଅଧିକ ଏଇ ସମ୍ପର୍କରେ। ତେବେ ମୋଟ ଉପରେ କଥା ହେଉଛି, ଭିଡ଼ିଓ ଆପଣଙ୍କୁ ଲାଗୁଛି କେମିତି? ଯଦି ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ଆପଣ ଲେଖିଲେ ମୁଁ ଆପଣଙ୍କ ପାଇଁ ଏଇଭଳି ଭିଡ଼ିଓ ଆଗକୁ ଆଣିଦେବି। ମୋର ପ୍ରିୟ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଆଜିର ସ୍ପିରିଚୁଆଲ ନଲେଜରେ କଳ୍କୀ ଅବତାର ହେଲେଣି କି, ଏହି ସମ୍ପର୍କରେ ଯେଉଁ ଭିଡ଼ିଓଟି ଆପଣମାନଙ୍କୁ ଦେଲି, ଏହା କିଭଳି ଲାଗିଲା, ନିଶ୍ଚିତ ଭାବରେ ଆପଣ ଆପଣଙ୍କର ମତାମତ ଜଣାଇବେ। ମୁଁ ଜ୍ୟୋତିର୍ବିଦ ସୁଧୀର, ପୁଣି ଆଗାମୀ ଅଧ୍ୟାୟରେ ଆମେ ଦେଖା ହେବା ଏଇଭଳି ଗୋଟିଏ ସ୍ପିରିଚୁଆଲ ନଲେଜକୁ ନେଇ। ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।